11 ତାରିଖରେ ଛାତ୍ର ସଂସଦ ନିର୍ବାଚନ ଆଜି ସରିଲା ପ୍ରଚାର। ଶେଷ ଦିନରେ ପ୍ରାର୍ଥୀମାନେ ଛାତ୍ରଛାତ୍ରୀଙ୍କୁ ନିଜ ସପକ୍ଷରେ ଭୋଟ ଦେବା ପାଇଁ ମନାଇଛନ୍ତି। 2 ଦିନର ଛୁଟି ପରେ ଆଜି କଲେଜ ଖୋଲିଥିଲା। ତେଣୁ ପ୍ରାର୍ଥୀମାନେ କଲେଜରେ ଜୋରଦାର ପ୍ରଚାର କରିଥିଲେ। ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଦେଇଥିବା ଦେଖିବାକୁ ମିଳିଥିଲା। ରମାଦେବୀ ବିଶ୍ୱବିଦ୍ୟାଳୟରେ ଜମିଥିଲା ଖାଦ୍ୟର ପସରା। ବିଜେବି ଏବଂ ମହର୍ଷି କଲେଜରେ ମଧ୍ୟ ଜୋରସୋରରେ ଚାଲିଥିଲା ପ୍ରଚାର। ମହର୍ଷି ଓ ବିଜେବି କଲେଜରେ ବିଗତ 2 ବର୍ଷ ହେଲା ନିର୍ବାଚନ ହୋଇନଥିଲା। ତେଣୁ ଚଳିତ ବର୍ଷ ଫୋକସ୍ରେ ରହିଛି ଏହି ଦୁଇ ମହାବିଦ୍ୟାଳୟ। ଏହା ସହିତ ରାଜ୍ୟର ଏକମାତ୍ର ମହିଳା ବିଶ୍ୱବିଦ୍ୟାଳୟରେ ନିର୍ବାଚନ ହେଉଥିବାରୁ ଛାତ୍ରୀମାନଙ୍କ ମନରେ ଉତ୍କଣ୍ଠା ଲାଗି ରହିଛି। ଆସନ୍ତାକାଲି Why I Stand For meeting ଅନୁଷ୍ଠିତ ହେବ ଏବଂ ସେଥିପାଇଁ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ପ୍ରାର୍ଥୀ।
ସରକାରଙ୍କର ବିଜ୍ଞପ୍ତି ଅନୁସାରେ ଏବଂ ଲିଙ୍ଗଡୋ କମିଶନର ନିୟମାବଳୀକୁ ଆମେ ସମ୍ପୂର୍ଣ୍ଣ ରୂପେ ମାନିଛୁ। ଆମର ଆସନ୍ତାକାଲି ଅଛି why I stand meeting. ପିଲାମାନେ ତାଙ୍କର ମତ ବ୍ୟକ୍ତ କରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଭ୍ୟାଲିଡ଼ ନୋମିନେସନରେ ଯେଉଁମାନେ ଭ୍ୟାଲିଡେସନ୍ ଭ୍ୟାଲିଡ଼ିଟି ପାଇଛନ୍ତି, ଆମର ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ଅଛନ୍ତି, ପ୍ରେସିଡେଣ୍ଟ କ୍ୟାଣ୍ଡିଡେଟ୍ ତିନି ଜଣ, ଜେନେରାଲ ସେକ୍ରେଟାରୀ ଦୁଇ ଜଣ ଏବଂ ଆମର ଅନକଣ୍ଟେଷ୍ଟେଡ଼ ଅଛନ୍ତି ପାଞ୍ଚ ଜଣ।
ମୁଁ ଏଥର ଯେମିତି ହଉ ଜିତିବି। ବିଗତ 10 ବର୍ଷ ହେଲା ପିଲାମାନେ ଜିତିକି କଲେଜର କିଛି ବି ଉନ୍ନତି କରିପାରୁନାହାନ୍ତି। ମୁଁ ଏତିକି ପ୍ରତିଶ୍ରୁତି ଦେଉଛି, ମୁଁ ଆସିଲା ମାନେ କଲେଜର ସମସ୍ତ ଉନ୍ନତି, ଗେଟ୍ରୁ ଧରି କ୍ୟାଣ୍ଟିନ୍ ହେଉ, ପାର୍କିଂ ହେଉ, କଲେଜ ହଷ୍ଟେଲ ହେଉ, ସମସ୍ତ ପ୍ରକାର ଉନ୍ନତି କରିବି। ଏତିକି ମୁଁ ଆପଣଙ୍କ ପାଖରେ ଇଏ ପରିଣତ କରୁଛି।
ତ ଯେହେତୁ ନିର୍ବାଚନରେ କୌଣସି ପଲିଟିକ୍ସ ଇନଭଲ୍ଭ ରହିବା କଥା ନୁହେଁ, କରପ୍ସନ୍ ଇନଭଲ୍ଭ ରହିବା କଥା ନୁହେଁ, ପିଲାମାନେ ଖାଲି ଆସନ୍ତୁ, ଦେଖନ୍ତୁ କି କିଏ ତାଙ୍କ ପାଇଁ କିଏ ପରଫେକ୍ଟ କ୍ୟାଣ୍ଡିଡେଟ୍। ଆଜି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ହେଉ ବା କ୍ଲାସ୍ କ୍ୟାମ୍ପେନିଂ ହେଉ, ଆମେ ମାତ୍ର 40ଟା 50ଟା ପିଲାଙ୍କ ସହିତ ଦେଖା କରୁଛୁ ବା ଗୋଟେ ଦୁଇଟା ପିଲାଙ୍କ ସହିତ ଦେଖା କରୁଛୁ। କାଲି Why I Stand For ମିଟିଂରେ ଆମେ 400 500 ପିଲାଙ୍କ ସାମ୍ନାରେ ନିଜକୁ ପ୍ରେଜେଣ୍ଟ କରିବୁ। ତ କେମିତି ଗୋଟେ କ୍ୟାଣ୍ଡିଡେଟ୍ ପ୍ରେଜେଣ୍ଟ କରିବ, ତା ପୋଟେନ୍ସିଆଲିଟି କ'ଣ ଅଛି, ତାର କ୍ୟାପାବିଲିଟି କ'ଣ ଅଛି, ସେଇଟା ପିଲାମାନେ କାଲି ଜଜ୍ କରିପାରିବେ।
ମାହୋଲ ତ ବହୁତ ହି ଭଲ ଅଛି, because ଏ ବର୍ଷ ବହୁତ ହି ଶାନ୍ତି ଶୃଙ୍ଖଳା ସହିତ ଆମେ ଇଲେକ୍ସନ୍ ଲଢ଼ୁଛୁ। ଆଉ ଯେଉଁ ଗୋଟେ କଥା ରହିଆସିଛି କି ମହର୍ଷି କଲେଜ ଗୋଟେ ଗଣ୍ଡଗୋଳ କଲେଜ, ସେଇଟାକୁ ଏ ବର୍ଷ ଭାଙ୍ଗିଛୁ ଆମେ ଆଉ ବହୁତ ହି ଶାନ୍ତିପୂର୍ଣ୍ଣ ଭାବେ ଇଲେକ୍ସନ୍ କରୁଛୁ ଆମେ। ଆଉ ରହିଲା କାଲି କଥା, What I Stand For, ତ ଆମେ ଯେମିତି ହେଲେ ବି କିଛି ଇନୋଭେଟିଭ୍ କରିବାକୁ ଚେଷ୍ଟା କରିବୁ, because ସେଇ what I stand ବେଳେ ବହୁତ ସାରା କିଛି ହେଇଯାଏ କି ପିଲାମାନେ ମୋଟିଭେଟ୍ ହେଇଯାନ୍ତି। ସେଥିରେ କିଛି ବି ପ୍ଲାନ୍ କରୁଛୁ ଆମେ, କିଛି ରଣନୀତି ହିସାବରେ ଆମେ କାଲି କାମ କରିବୁ।